ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ SSC banking and railway ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ତମ ପାଇଁ ବହୁତ ହି ଗୋଟେ ବଢ଼ିଆ ଇନଫର୍ମେସନ୍ ନେଇକି ଆସିଛି। ତମମାନେ ସମସ୍ତେ ଜାଣିଥିବ ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CHSL 2025ର ନୋଟିଫିକେସନ୍ ତମର ଆସିଗଲାଣି। ତ ଏଇ ଭିଡ଼ିଓରେ ପିଲାମାନେ ତାର ଡିଟେଲ୍ସ, ତମର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏଭ୍ରିଥିଙ୍ଗ ଡିଟେଲ୍ସରେ ପିଲାମାନେ ମୁଁ ଡିସ୍କସ୍ କରିବି। ତ ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖିବ, ତାହେଲେ ସବୁକିଛି ତମେ ଜାଣିପାରିବ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ ପିଲାମାନେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ, because ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ତମ ପାଇଁ ଅଣାଯିବ, ଯେଉଁଟାକି ତମ ପାଇଁ ୟୁଜଫୁଲ୍ ହେବ। ଏଣ୍ଡ ତମେ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବ, ଠିକ୍ ଅଛି? ଏଣ୍ଡ ସେସନଟାକୁ ସେୟାର କରିଦିଅ, ତାକି ବାକିମାନେ ବି ଏଇ ଡିଟେଲ୍ସ ଜାଣିପାରିବେ। ତ ଦେଖ, ଆମର ନୋଟିଫିକେସନ୍ ଆସିଯାଇଛି, Combined Higher Secondary Level Examination 2025। ତମର ସବମିଶନ ଅନଲାଇନ୍ ଆପ୍ଲିକେସନ୍ କେବେ ଅଛି ପିଲାମାନେ? 23 ଜୁନ୍। 23 ଜୁନ୍ରୁ ତମର ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ତ ଆମେ ଫାଷ୍ଟ ଦେଖିଦେବା ଯେ ତମର ଏଜ୍ ଲିମିଟ୍ କ'ଣ ରହୁଛି। ତମେ ଯଦି ପଳେଇବ, PDF download କରିପାରିବ ଗୁଗୁଲରୁ ପିଲାମାନେ, notification of SSC CHSL 2025। And ତମେ ଯଦି 4 ନମ୍ବର ପେଜକୁ ଯିବ, ସେଇଥିରେ ତମେ ଦେଖିପାରିବ ତମର ଏଜ୍ କ୍ରାଇଟେରିଆ କ'ଣ ଅଛି। ତ ନର୍ମାଲି ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ତମର କେତେ ଯାଏ ଦେଖ, 1/1/2026, ମିନିଂ ଜାନୁଆରୀ 1, ଜାନୁଆରୀ 1 2026, ଜାନୁଆରୀ 1 2026 ଯାଏ କେତେ ହେଇଥିବା କଥା ନା 18 ଟୁ 27 ଇୟର୍ସ। ତମେ ଦେଖିପାରୁଥିବ, ଏଠି ଲେଖା ହେଇଛି, ମେନସନ୍ ଅଛି, 18 ଟୁ 27 ଇୟର୍ସ ହେଇଥିବା କଥା ନର୍ମାଲ ଜେନେରାଲ ପିଲାଙ୍କ ପାଇଁ। ଯେଉଁମାନଙ୍କର SC ST category ଅଛି, ତାଙ୍କର କ'ଣ ହବ? 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି, ମିନିଂ 5 ଇୟର୍ସ ଅଧିକ ତମକୁ ମିଳିବ। 27 ପ୍ଲସ୍ 5 ମିନିଂ କେତେ? 32 ଇୟର୍ସ ଯାଏ ହେଲା। OBC ର 3 ଇୟର୍ସ, ଠିକ ଅଛି? PWBD unreserved ମାନଙ୍କର 10 ଇୟର, PWD ର OBC ମାନଙ୍କ ପାଇଁ 13 ଇୟର୍ସ, SC ST ମାନଙ୍କ ପାଇଁ 15 ଇୟର୍ସ, ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଅଛି 3 years after deduction of the military service rendered from the actual age, ଠିକ ଅଛି? ତ ଏଇଠି ତମେ ସମସ୍ତଙ୍କର ଏଜ୍ କ୍ରାଇଟେରିଆ ଚେକ୍ କରିପାରିବ, ଯେମିତିକି ଡିଫେନ୍ସ ପର୍ସନାଲ ଡିସେବଲ ପାଇଁ କେତେ? 3 years। Defence personnel disable in operation during hostilities, ତାଙ୍କ ପାଇଁ 8 ଇୟର୍ସ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, not less than 3 years, ସେମାନଙ୍କୁ ହେଲା ଅପ୍ ଟୁ 40 ଇୟର୍ସ ତାଙ୍କର ଏଜ୍ ରିଲାକ୍ସେସନ ରହୁଛି। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ ଏମ୍ପ୍ଲୟି ମାନଙ୍କ ପାଇଁ ରହିଛି up to 45 years। Widow, divorce women ହେଲା, divorce women, women judicially separated, ଯେଉଁମାନଙ୍କୁ who are not remarried, ଯେଉଁମାନେ କି ଆଉ ଥରେ ମ୍ୟାରେଜ କରିନାହାନ୍ତି, ତାଙ୍କ ପାଇଁ କେତେ ରିଲାକ୍ସେସନ ରହିଛି? Up to 35 years of age। ତ ଏସବୁ ଡିଟେଲ୍ସ ତମେ ଦେଖିପାରିବ କେତେ ପେଜ ନମ୍ବର 4 କୁ ଯଦି ଯାଇପାରିବ, ଠିକ ଅଛି? ନେକ୍ସଟ ଆମେ ଡିସ୍କସ୍ କରିବା ତମର ଏକ୍ଜାମ ପ୍ୟାଟର୍ନ କ'ଣ ରହୁଛି ପିଲାମାନେ ଏଣ୍ଡ କ୍ୱାଲିଫିକେସନ କ'ଣ ରହୁଛି। ଏକ୍ଜାମିନେସନଟା ହିଁ ହେଉଛି ତମର 10+2 ଲେଭେଲ। 10+2 ମିନିଂ କ'ଣ? +2 ହେଲା, 11, 12, 12। ତ ତମର କ୍ୱାଲିଫିକେସନ 12 ଯାଏ ଥିବା କଥା ପିଲାମାନେ। ଏଇଥିରେ ଆପ୍ଲାଏ କରିବା ପାଇଁ ତମର ମିନିମମ୍ କ୍ୱାଲିଫିକେସନ କ'ଣ? +2 ହେଲା। ଯେଉଁମାନେ ବି +2 ପାସ୍ ଆଉଟ୍ ହେଇଛ, ସେମାନେ ଏଥିରେ ଆପ୍ଲିକେସନ ଭରିପାରିବ, ଠିକ ଅଛି? ଆସିଯିବା ଆମେ କେତେ ନମ୍ବର ପେଜକୁ ନା 10 ନମ୍ବର ପେଜକୁ। ଓକେ, ଏଟା ହେଲା 9, ଏଇ ଆସିଗଲା ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ। ତମର କ୍ୱାଲିଫିକେସନ କ'ଣ ରହିବା କଥା ଏଇଠୁ ଦେଖିପାରୁଥିବ ଯେ କ୍ୱାଲିଫିକେସନ ତମର କ'ଣ ରହିବା କଥା as on 1/1/2026, meaning ଜାନୁଆରୀ 1 2026 ଯାଏ ତମର ରହିବ। ଡାଟା ଏଣ୍ଟ୍ରି ଅପରେଟର DEO, ଯୋଉଟାକି Grade A, Ministry of Consumer Affairs, Food and Public Distribution officer, ସେମାନଙ୍କର ବି ଷ୍ଟାଣ୍ଡାର୍ଡ କେତେ ରହିବା କଥା ପିଲାମାନେ? ଏଠି ଦେଖି ପାରୁଥିବ, ପ୍ରପରଲି ମେନସନ କରାହଉଛି, 12th standard pass in science stream with mathematics as a subject from a recognized board or equivalent ହେଲା। 12th standard pass କରିଥିବା କଥା କୋଉଥିରେ ନା ସାଇନ୍ସ ଷ୍ଟ୍ରିମ୍ରେ, ୱିଥ୍ ମ୍ୟାଥମେଟିକ୍ସ ତମର ସବଜେକ୍ଟ ଥିବା କଥା from a recognized board or equivalent। And ବାକି ପାଇଁ ଯେତେ ବି ରହିଲା LDC, JSA, ବାକି ଯେତେ ବି ରହିଲା ଏକ୍ସେପ୍ଟ DEO, ବାକି ସମସ୍ତଙ୍କ ପାଇଁ ମ୍ୟାଥ୍ କମ୍ପଲସରି ନୁହଁ, ବସ୍ 12th standard ତମେ ପାସ୍ କରିବା କଥା। 12th standard ଅର୍ ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ ଗୋଟେ ରେକଗ୍ନାଇଜଡ ବୋର୍ଡ ଅର ୟୁନିଭର୍ସିଟିରୁ ତମେ ପାସ୍ କରିଥିବା ଦରକାର। ଠିକ ଅଛି? ତ ଏଇଟା ସରିଗଲା ତମର କ୍ୱାଲିଫିକେସନ। ଠିକ ଅଛି? କ୍ୱାଲିଫିକେସନ କ'ଣ ଥିବା ଦରକାର? ତମେ 12th pass କରିଥିବା କଥା। ଏଇଟା ତମର କୋଉଥିରେ ଅଛି ପିଲାମାନେ? ଏଇଟା ତମେ 10 ନମ୍ବର ପେଜରେ ପାଇଯିବ। ଯଦି ନେକ୍ସଟ ପଳେଇବ 16 ନମ୍ବର ପେଜକୁ, ଠିକ ଅଛି, ଦେନ୍ ଆମେ ଯଦି ପଳେଇବା 16 ନମ୍ବର ପେଜକୁ, ଆମକୁ ଏଠି ଏକ୍ଜାମ ପ୍ୟାଟର୍ନ ମିଳିଯିବ। ଏଠି ଏକ୍ଜାମ ପ୍ୟାଟର୍ନ ତମେ ଚେକ୍ କରିପାରିବ ପିଲାମାନେ। ଦେଖ, ଏକ୍ଜାମ ପ୍ୟାଟର୍ନ ତମର ଟାୟାର 1 ଆଣ୍ଡ ଟାୟାର 2 ଦିଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହବ, will be conducted in two tiers। ଗୋଟେ ହେଲା ଟାୟାର 1 ଏଣ୍ଡ ଆଉ ଗୋଟେ ହେଲା ଟାୟାର 2। ତ tier 1 and tier 2 both କେସ୍ରେ ଆମେ ଏକ୍ଜାମିନେସନ ପ୍ୟାଟର୍ନଟା ଡିସ୍କସ୍ କରିବା। ତ ଟାୟାର 1 ରେ ଦେଖ ପିଲାମାନେ, କେତେ ସବଜେକ୍ଟ ରହୁଛି ତମର? English language, general intelligence, quantitative aptitude and general awareness ଦେଖିପାରୁଥିବ ଏଠି। ତ ଏଇ କେସରେ ତମର ଇଂଲିଶ କେତେଟା କ୍ୱେଶ୍ଚିନ୍ ଆସିବ ପିଲାମାନେ? 25 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ। ଗୋଟେ କ୍ୱେଶ୍ଚିନ୍ କୁ କେତେ ମାର୍କ ରହିବ? 2 ମାର୍କ ରହିବ। ତ 25 କ୍ୱେଶ୍ଚିନ୍ କୁ କେତେ ହେଇଗଲା? 50 ମାର୍କ। ତମର ଜେନେରାଲ ଇଣ୍ଟେଲିଜେନ୍ସ ରୁ ବି 25 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ଟୋଟାଲ ମାର୍କ ହେଇଗଲା 50। କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ରୁ ବି 25 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ଟୋଟାଲ ମାର୍କ କେତେ ହେଇଗଲା? 50। ଜେନେରାଲ ଆୱାରନେସ ରୁ ବି 25 କ୍ୱେଶ୍ଚିନ୍ ଆସିବ, ତ ଟୋଟାଲ ମାର୍କ କେତେ ହେଇଗଲା? 50। ତ ଟୋଟାଲ ମାର୍କ ଯଦି ହିସାବ କରିଦବ ପିଲାମାନେ, ଟୋଟାଲ ଆସିବ 200। ହେଲା, 200 ପାଇଁ ତମକୁ କେତେ ଟାଇମ ମିଳିବ? 60 ମିନିଟ୍ ମିଳିବ। ଆଉ PW candidate ପାଇଁ 80 ମିନିଟ୍ ମିଳିବ। ଠିକ ଅଛି? 60 ମିନିଟ୍ ମିଳିବ ତମକୁ ଟୋଟାଲ 200 ମାର୍କର ଏକ୍ଜାମ ପାଇଁ। ଏଟା ହେଲା ଟାୟାର 1। ଏଥିରେ ପିଲାମାନେ ତମର ନେଗେଟିଭ ମାର୍କିଂ ବି ଅଛି, ତ ଏଇ ଜିନିଷଟା ଦେଖିବ, ନେଗେଟିଭ ମାର୍କିଂ ବି ରହିଛି। There will be negative marking of 0.5 for each wrong answer। ଗୋଟେ ବି ତମ ଯଦି ଆନ୍ସର ରଙ୍ଗ ହଉଛି, ତାହେଲେ କେତେ କଟିବ ପିଲାମାନେ? ଅଧା ମାର୍କ, ହାଫ ମାର୍କ କଟିଯିବ, ମାନେ 0.5, 0.5 କଟିଯିବ। ଠିକ ଅଛି? ଦେନ୍ ଟାୟାର 2 ରେ ଯଦି ଦେଖିବା, ତାହେଲେ ଏକ୍ଜାମ ପ୍ୟାଟର୍ନ ଟିକେ ଡିଫରେଣ୍ଟ ରହିଛି। ଟାୟାର 2 ରେ ଦେଖ, ତମ ସେସନ 1 ଆଣ୍ଡ ସେସନ 2 ଦିଟା ଅଛି। ତ ସେସନ 1 ରେ ତମର କୋଉ କୋଉ ସବଜେକ୍ଟ ରହିଛି ନା mathematical abilities, reasoning and general intelligence ରହିଛି। ସେସନ 1 ର ସେକ୍ସନ 1 ରେ ହେଲା କେତେ ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ ନା ମ୍ୟାଥମେଟିକାଲ ଆବିଲିଟିଜ ରୁ 30 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରୁ 30 ନମ୍ବର ଅଫ କ୍ୱେଶ୍ଚିନ୍ ଆସିବ। ଗୋଟେ କ୍ୱେଶ୍ଚିନ୍ କୁ ମନେ ରଖ ପିଲାମାନେ, ଏଇଠି 3 ମାର୍କ ହେଲା। ଟାୟାର 1 ରେ କେତେ ଥିଲା? 2 ମାର୍କ ଥିଲା। ଟାୟାର 2 ରେ ଗୋଟେ କ୍ୱେଶ୍ଚିନ୍ କୁ କେତେ ମାର୍କ? 3 ମାର୍କ। ତ କେତେଟା କ୍ୱେଶ୍ଚିନ୍ ହେଇଗଲା? 30 ପ୍ଲସ୍ 30 60, ଏଣ୍ଡ ଗୋଟେ କ୍ୱେଶ୍ଚିନ୍ କୁ କେତେ? 3 ମାର୍କ। ଠିକ ଅଛି? ତ ଟୋଟାଲ ହେଇଗଲା କେତେ? 180 ମାର୍କ। ଠିକ ଅଛି? ଏଠି ତମକୁ ଇଚ୍ ସେକ୍ସନ ପାଇଁ କେତେ ମିଳିବ? 1 ଆୱାର ଟାଇମ ମିଳିବ। ଠିକ ଅଛି? ଦେନ୍ ଯଦି ସେକ୍ସନ 2 କୁ ଯିବା, ସେସନ 1 ର ଇଂଲିଶ ଲାଙ୍ଗୁଏଜ ଆଉ କମ୍ପ୍ରିହେନ୍ସନ ପଡ଼ିବ ତମର 40ଟା କ୍ୱେଶ୍ଚିନ୍ ଏଣ୍ଡ ଜେନେରାଲ ଆୱାରନେସ୍ ଆସିବ 20ଟା କ୍ୱେଶ୍ଚିନ୍। ତ ଟୋଟାଲ ହେଇଗଲା 60 number of question and 60 into 3 ହେଇଗଲେ 180 ମାର୍କ। ତ ସେସନ 1 ରେ ପିଲାମାନେ ତମର କେତେଟା ରହୁଛି? 180 ପ୍ଲସ୍ 180, 360 ରହୁଛି। ଠିକ ଅଛି? ଦେନ୍ ଦେଖ, ସେକ୍ସନ ଥାର୍ଡ ବି ଅଛି। ଏନ୍ ୟା ପାଇଁ ବି ତମକୁ କେତେ ମିଳିବ? ସେ 1 ଆୱାର ହିଁ ମିଳିବ। ଓକେ, ସେକ୍ସନ ଥାର୍ଡ ରେ ଦେଖ, କମ୍ପ୍ୟୁଟର ନଲେଜ ଟେଷ୍ଟ 15ଟା କ୍ୱେଶ୍ଚିନ୍ ଆସିବ। ଠିକ ଅଛି? 15ଟା କ୍ୱେଶ୍ଚିନ୍ କୁ କେତେ ମାର୍କ? 45 ମାର୍କ। ଏଥିପାଇଁ ତମକୁ 15 ମିନିଟ୍ ମିଳିବ ଏଣ୍ଡ PW ପିଲାଙ୍କୁ ମିଳିବ କେତେ? 20। ଠିକ ଅଛି? ଦେନ୍ ସେସନ ସେକେଣ୍ଡ ତମର ପାର୍ଟ ଏ ରେ ରହୁଛି skill test for DEO in department ministry mention at para 8.1 ରେ ତମେ ଚେକ୍ କରିପାରିବ। ତମର କେତେ ମିଳିବ? ଟୋଟାଲ ଟାଇମ ମିଳିବ 15 ମିନିଟ୍ ଏଣ୍ଡ PWD candidate ପାଇଁ କେତେ ମିଳିବ? 20 ମିନିଟ୍। ଠିକ ଅଛି? ଦେନ୍ ଯଦି ଦେଖିବ ସେସନ 2 ରେ ଆଉ ତମର କ'ଣ ଅଛି? ସ୍କିଲ୍ ଟେଷ୍ଟ କିମ୍ବା ଟାଇପିଂ ଟେଷ୍ଟ ହେଲା। ଏଟା ପାର୍ଟ ବି ରେ ଆସୁଛି, ସେଟା ପାର୍ଟ ଏ ଥିଲା, ଏଟା ହେଲା ପାର୍ଟ ବି। ପାର୍ଟ ବି ରେ ସ୍କିଲ୍ ଟେଷ୍ଟ ହେବ ପିଲାମାନେ, ସେଇଟା ବି ତମର କେତେ? 15 ମିନିଟ୍ର। ପାର୍ଟ ସି ଟାଇପିଂ ଟେଷ୍ଟ, ଏଟା LDC and JS post ପାଇଁ ତମର କେତେ ରହିବ? 10 ମିନିଟ୍ ଟାଇମିଂ ରହିବ। ତ କ୍ଲିୟର ହେଇଗଲା, ସେସନ 1 ଆଣ୍ଡ ସେସନ 2 ତମର ଦିଟା ଅଛି। ସେସନ 1 ଭିତରେ ବି ତମର ଅଲଗା ଅଲଗା ଅଛି ସେକ୍ସନ। ସେସନ 1 ରେ କେତେଟା ସେକ୍ସନ ଥିଲା ନା ଚାରିଟା ସେକ୍ସନ ଥିଲା। ଠିକ ଅଛି? ଏଣ୍ଡ ସେସନ 2 ରେ ତମର part A and part B ଏମିତି ହେଇକି ଅଛି। ସେକ୍ସନ 1, ଟାୟାର 2 ର ସେକ୍ସନ 1 ରେ ତମର mathematics and reasoning and general intelligence ରହୁଛି। ସେକ୍ସନ 2 ରେ English language comprehension and general awareness ରହୁଛି। ସେକ୍ସନ 3 ରେ କମ୍ପ୍ୟୁଟର ନଲେଜ ଟେଷ୍ଟ ରହୁଛି।
ଆଉ ସେକ୍ସନ 4 ରେ ରହୁଛି skill test or typing test। ଏଇଠି ପୁରା ଡିଟେଲ୍ସରେ ଦେଇଦେଇଛି। ଏଟା ରହିଲା ତମର କୋଉଟା? ଟାୟାର 2ଟା। ଠିକ ଅଛି। ତ ଆମର ହେଇଗଲା। ଦେନ୍ ଆସିଗଲା ସିଲାବସ୍। ଦେନ୍ ଆମେ ନେକ୍ସଟ ଡିସ୍କସ୍ କରିବା ସିଲାବସ୍। ଠିକ ଅଛି। ତ ସିଲାବସ୍ ଏଠି ଦେଖିପାରୁଥିବ ପିଲାମାନେ, ଏଠି ସିଲାବସ୍ ଡିଟେଲ୍ସ ବି ତମକୁ ଦିଆହେଇଛି। କେତେ ନମ୍ବର ପେଜରେ? 20 ନମ୍ବର ପେଜକୁ। 20 ନମ୍ବର ପେଜକୁ ତମେ ଯଦି ଆସିଯିବ ପିଡିଏଫ ର, ତାହେଲେ ସିଲାବସ୍ ପାଇଯିବ ବୋଥ ଟାୟାର 1 ଆଣ୍ଡ ଟାୟାର 2 ପାଇଁ। ଟାୟାର 1 ପାଇଁ ଦେଖ ଏଠି କ'ଣ କ'ଣ ରହିଛି ତମର। ଫାର୍ଷ୍ଟ ଆସିଲା ଇଂଲିଶ ଲାଙ୍ଗୁଏଜ। ଇଂଲିଶ ଲାଙ୍ଗୁଏଜରେ ଯଦି ଦେଖିବ, ଏଠି ଆସୁଛି ତମର spot the error, fill in the blanks, spot the error, fill in the blanks, synonyms and homonyms, ତାପରେ antonyms, spelling and detecting misspelled words, ହେଲା, idioms, phrases, one word substitution, improvement of sentences। ତ ତମର ନର୍ମାଲ ଇଂଲିଶ ଯୋଉଟା କି ତମର ବେସିକ ନଲେଜ ରହୁଛି ଇଂଲିଶ ଲାଙ୍ଗୁଏଜରେ, ତମର ଟାୟାର 1ରେ ରହୁଛି। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ଯଦି ଦେଖିବ ପିଲାମାନେ, ଜେନେରାଲ ଇଣ୍ଟେଲିଜେନ୍ସରେ ତମର ମ୍ୟାଥମେଟିକ୍ସର ମେନଲି ଆନାଲୋଗି, ସିମ୍ବଲିକ ଅପରେସନ, ତାପରେ number analogy, trains, figural analogy, space orientation, semantic classification, Venn diagram, ହେଲା, ତମର completion number series, embedded figure। ତ ତମର ରିଜନିଂ ଟାଇପର ସବୁ ରହିଯାଉଛି କୋଉଥିରେ? ଜେନେରାଲ ଇଣ୍ଟେଲିଜେନ୍ସରେ, ହେଲା। ଦେନ୍ ଯଦି ଦେଖିବା ଆମେ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ଯଦି ଦେଖିବା, ତାହେଲେ ତମର ରହୁଛି ମ୍ୟାଥମେଟିକ୍ସ ନର୍ମାଲି ନମ୍ବର ସିଷ୍ଟମ। ଏଥିରେ ଆସିଗଲା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ ତମେ whole number, decimal number, fraction, relationship between numbers, everything ପଢିବ। ଦେନ୍ ଆସିଗଲା ଫଣ୍ଡାମେଣ୍ଟାଲ ଆରିଥମେଟିକାଲ ଅପରେସନ, ଆଲଜେବ୍ରା ଆସିବ ପିଲାମାନେ, ଜୋମେଟ୍ରି ଆସିବ। ଜୋମେଟ୍ରି ତମର ଟ୍ରାଇଙ୍ଗେଲ ହେଇଗଲା, ଠିକ ଅଛି, ତମର ସାର୍କିଲ କ'ଣ, ଟ୍ରାଇଙ୍ଗେଲ କ'ଣ, ତାର ସବୁ similarity, angle subtended by chords of a circle, everything ତମେ ଏଥିରେ ଡିସ୍କସ୍ କରିବ ଜୋମେଟ୍ରିରେ। ନା ମେନ୍ସୁରେସନରେ କ'ଣ ରହିବ? Triangle, quadrilateral, polygon, circle, prism, right circular cone, right circular cylinder, sphere, hemisphere, rectangular parallel pipe, ସବୁ ଏଠି ତମେ ପଢିବ। କୋଉଥିରେ? ମେନ୍ସୁରେସନରେ। ତ୍ରିଗୋଣୋମେଟ୍ରି, ଦେନ୍ ରହିଲା ଷ୍ଟାଟିଷ୍ଟିକାଲ ଚାର୍ଟ, ଷ୍ଟାଟିଷ୍ଟିକ୍ସ ବି ତମର ଏଠି ଅଛି, ଠିକ ଅଛି। ଦେନ୍ ଯଦି ଯିବା ଜେନେରାଲ ଆୱାରନେସ୍ ପାର୍ଟକୁ, ଦେନ୍ ଜେନେରାଲ ଆୱାରନେସ୍ ପାର୍ଟଟା ପିଲାମାନେ ତମର ମେନଲି କ'ଣ ଜିକେ ଟାଇପର ହିଁ ଥାଏ, ଯୋଉଥିରେ କି ତମେ history, culture, geography, economics, general policy, scientific research, ଏସବୁ ଜିନିଷ ତମେ କଭର କରିବ, ଠିକ ଅଛି। ଦେନ୍ ଆସିବା ଟାୟାର 2 ର। ଟାୟାର 2 ର ବି ପିଲାମାନେ ସେଇ ସିଲାବସ୍ ପାଖାପାଖି ସମାନ ହିଁ ଅଛି। ତମର ମ୍ୟାଥମେଟିକାଲ ଆବିଲିଟିଜ ରହିଛି, ଯୋଉଟା କି number system, fundamental arithmetic operation, algebra, geometry। ଏଟା ତମର ଟାୟାର 1 ରେ ବି ଥିଲା। ଏଇଟା କ'ଣ ତମର ଟାୟାର 1 ରେ ବି ଥିଲା। ଜୋମେଟ୍ରି, ମେନ୍ସୁରେସନ, ଏସବୁ ଜିନିଷ ଟାୟାର 1 ରେ ବି ଥିଲା, ଏଟା ଟାୟାର 2 ରେ ବି ଅଛି। ଦେନ୍ ଆସିଲା trigonometry, statistics and probability, everything mention ଥିଲା କୋଉଥିରେ? ଟାୟାର 1 ରେ। ତାପରେ ଆସିଗଲା ଏଠି ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ। ତମର ଭୋକାବୁଲାରୀ ଆସିବ, ଗ୍ରାମାର ଆସିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ, ସିନୋନିମ୍ସ ଆସିବ, ଆଣ୍ଟୋନିମ୍ସ ଆସିବ, ଠିକ ଅଛି, ସ୍ପଟ୍ ଦ ଏରର ଆସିବ, ଫିଲ୍ ଇନ୍ the blanks ଆସିବ, ଆକ୍ଟିଭ ପ୍ୟାସିଭ ଭଏସ ଆସିବ, ଏଭ୍ରିଥିଙ୍ଗ କମ୍ପ୍ରିହେନ୍ସନ ଆସିବ, conversion into direct indirect narration ଆସିବ, ଇମ୍ପ୍ରୁଭମେଣ୍ଟ ଅଫ ସେଣ୍ଟେନ୍ସ, ଏ ସବୁ ଜିନିଷ, ଡିଟେକ୍ଟିଂ ଅଫ ମିସସ୍ପେଲ୍ଡ ୱାର୍ଡସ୍, ଏ ସବୁ ଜିନିଷ ଆସିବ ତମର ଇଂଲିଶରେ। ଜେନେରାଲ ଆୱାରନେସ୍ ବି ଥିଲା ଟାୟାର 1 ରେ, ଏଇଥିରେ ବି ଜେନେରାଲ ଆୱାରନେସ୍ ଅଛି। ସେ ସେମ୍ ସିଲାବସ୍ ହେଲା। ଟାୟାର 1 ରେ ଯାହା ଥିଲା, ଟାୟାର 2 ରେ ବି ସେଇ ସେମ୍ ରହିବ। ଏଥିରେ ବି ଦେଖିପାରୁଥିବ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, କଲଚର ଅଛି, ଇକୋନୋମିକ୍ସ ଅଛି, ତାପରେ ଜେନେରାଲ ପଲିସି ଅଛି, ସାଇଣ୍ଟିଫିକ ରିସର୍ଚ୍ଚ ଅଛି, ଠିକ ଅଛି। Then computer knowledge and proficiency। Computer knowledge and proficiency ରେ ତମର କମ୍ପ୍ୟୁଟର ବେସିକ୍ସ ଆସିବ, ସଫ୍ଟୱେର ଯେମିତି ହେଇଗଲା MS Word, MS Excel, PowerPoint, ଏସବୁ ବାବଦରେ ପଢିବ। ତାପରେ working with internet and email ହେଲା, ୱେବ୍ ବ୍ରାଉଜିଂ କ'ଣ, ସର୍ଚିଂ କ'ଣ, ଡାଉନଲୋଡିଂ ଅପଲୋଡିଂ କ'ଣ, ଇମେଲ ଆକାଉଣ୍ଟ, ଇ ବ୍ୟାଙ୍କିଂ, ଏସବୁ ଜିନିଷ ତମେ ଡିସ୍କସ୍ କରିବ। ତାପରେ basics of networking and cyber security, networking devices କ'ଣ, ହ୍ୟାକିଂ କେମିତି କରାଯାଏ, virus, worms, trojan, preventive measures ହେଲା, network information security threats, everything ତମେ ଡିସ୍କସ୍ କରିବ କମ୍ପ୍ୟୁଟର ଇଏରେ, ଠିକ ଅଛି। ତ ଏଇଟା ରହିଗଲା ତମର କମ୍ପ୍ୟୁଟର ସିଲାବସ୍। ତ ଆମେ ଏଭ୍ରିଥିଙ୍ଗ ଡିସ୍କସ୍ କରିଦେଲେ ପିଲାମାନେ। ମୁଁ କ'ଣ କ'ଣ କହିଥିଲି? ମୁଁ ଡିସ୍କସ୍ କରିବି ଏଜ୍, ଏଜ୍ କ୍ଲିୟର ହେଇଗଲ। ଏଜ୍ କେତେ ରହିବା କଥା? ଏଜ୍ ତମର ରହିବ ପିଲାମାନେ 18ରୁ 27, 18ରୁ 27 ଜେନେରାଲ ପିଲାଙ୍କ ପାଇଁ। ବାକିମାନଙ୍କର କେତେ କେତେ ରିଲାକ୍ସେସନ୍ ଅଛି, ସେଇଟା ବି ମୁଁ ଡିସ୍କସ୍ କରିଦେଲି। ଦେନ୍ ଆସିଲା କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ହେଉଛି ଯେହେତୁ 10+2 ଏକ୍ଜାମ୍ ତମର କ୍ଲାସ୍, ତାମାନେ କେତେ ରହିବ ତମର କ୍ୱାଲିଫିକେସନ୍ କେତେ ରହିବ? ତମର ଏଜୁକେସନାଲ କ୍ୱାଲିଫିକେସନ୍ ତମେ +2 ପାସ୍ ହେଇଥିବା କଥା। ଡିଓ ହେଇଗଲା, ଗ୍ରେଡ୍ ଏ ଅଫିସର ପାଇଁ ସେ କ'ଣ କହିଛି ନା +2 ତମେ ସାଇନ୍ସରେ ପାସ୍ ଆଉଟ୍ ହେଇଥିବା କଥା ଏଣ୍ଡ ମ୍ୟାଥମେଟିକ୍ସ ତମର ସବଜେକ୍ଟ ଥିବା କଥା। ତାର ଖାଲି ଗୋଟେ କ'ଣ କଣ୍ଡିସନ ରହିଛି ଡିଓରେ, ସେଇ ଜିନିଷଟା ଚେକ୍ କରିଦବ। ଦେନ୍ ଏକ୍ଜାମିନେସନ ପ୍ୟାଟର୍ନ ବି ଆମେ ଦେଖିଦେଲେ ନା ଟାୟାର 1 ଆଉ ଟାୟାର 2 ଦିଟାରେ ହଉଛି, ଠିକ ଅଛି। ଟାୟାର 1 ତମର କେତେ 200 ମାର୍କର ଥିଲା ଏଣ୍ଡ ଏଇ କେସରେ ଗୋଟେ କୋଶ୍ଚିନ୍ର ମାର୍କ କେତେ ଥିଲା ପିଲାମାନେ? 2 ମାର୍କ। ଏଣ୍ଡ ଟୋଟାଲ 50 କୋଶ୍ଚିନ୍କୁ ତମର ଟୋଟାଲ କେତେ କୋଶ୍ଚିନ୍ ଥିଲା? ତମର ଗୋଟେ କୋଶ୍ଚିନ୍କୁ ଏଠି ଥିଲା ତମର 2 ମାର୍କ ଆଉ ଟାୟାର 2ରେ ଗୋଟେ କୋଶ୍ଚିନ୍କୁ କେତେ ଥିଲା? 3 ମାର୍କ। ତ ଏମିତି ଟାୟାର 1 ଆଣ୍ଡ ଟାୟାର 2 ଦିଟାରେ ତମର ଏକ୍ଜାମ କଣ୍ଡକ୍ଟ ହଉଛି ଏଣ୍ଡ ତାର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ ବି ଅଛି, ଯୋଉଟା କି ମୁଁ ଅଲରେଡି ମେନସନ କରିଦେଇଛି। ଏଣ୍ଡ ସିଲାବସ୍ ତମେ ଦେଖିଲ, କିଛି ଡିଫରେଣ୍ଟ ନାହିଁ। ଟାୟାର 1ରେ ଯୋଉ ସିଲାବସ୍ ଥିଲା, ଟାୟାର 2ରେ ବି ସେଇ ସେମ୍ ସିଲାବସ୍ ହିଁ ଅଛି। ତ କିଛି ବି ଯଦି ପିଲାମାନେ ଫିର ବି ତମର ଡାଉଟ୍ ଆସୁଛି ରିଗାର୍ଡିଂ ଟୁ this notification, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯେଉଁମାନେ ଏ ନୋଟିଫିକେସନ ଆବାଉଟ୍ ଆଉ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାହେଲେ ଗୁଗୁଲରେ ସର୍ଚ୍ଚ କର ପିଲାମାନେ। ଗୁଗୁଲରେ ସର୍ଚ୍ଚ କର ଯେ notification of SSC CHSL 2025, ତମକୁ ଡିଟେଲ୍ସ ମିଳିଯିବ। ଯେମିତି ମୁଁ ପେଜ୍ ନମ୍ବର ତମକୁ ମେନସନ୍ କଲି, page number 4, page number 6, page number 10, 16, ଏଗୁଡ଼ାକରେ ତମକୁ କ'ଣ ଡିଟେଲ୍ସ ମିଳିଯିବ, ଯୋଉଟାକି ମୁଁ ତମକୁ ମେନସନ୍ କଲି, ଠିକ ଅଛି। ଏନ୍ ପିଲାମାନେ ଏବେଠୁ ହିଁ ପଢ଼ିବା ଷ୍ଟାର୍ଟ କରିଦିଅ, because syllabus ଦେଖିଲ ତମର କେତେ ଭାଷ୍ଟ, ଏଭ୍ରିଥିଙ୍ଗ ତମର ଆଡେଡ୍ ଅଛି, ସବୁ ଜିନିଷ, ସବୁ ସବଜେକ୍ଟ ତମର ଆଡେଡ୍ ଅଛି, ସବୁ ଜିନିଷ ତମକୁ କଭର କରିବାକୁ ପଡ଼ିବ। ତ ନେଗ୍ଲେକ୍ଟ କରନି, ଏବେଠୁ ହିଁ ଷ୍ଟାର୍ଟ କରିଦିଅ। ଏଣ୍ଡ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ ତମେ ପାଇଁ ବହୁତ ହି ଗୋଟେ ବଢ଼ିଆ ହେଲ୍ପଫୁଲ୍ ଜିନିଷ ନେଇକି ଆସିଛି। ଆମର ବ୍ୟାଚ୍ ଚାଲିଛି ପିଲାମାନେ, SSC CGL and SSC CHSL ର ଷ୍ଟାର୍ଟ ହେବ। SSC CGL ର କାଲି ଷ୍ଟାର୍ଟ ହେଇଯିବ ଏଣ୍ଡ CHSL ର ବି ଷ୍ଟାର୍ଟ ହେବ ପିଲାମାନେ। ତମକୁ ଯୋଉଟା କି ଓଡ଼ିଆ ଲାଙ୍ଗୁଏଜରେ ଏଭ୍ରିଥିଙ୍ଗ ମେନସନ୍ କରାଯିବ, ଠିକ ଅଛି। ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ ଲାଙ୍ଗୁଏଜ ପ୍ରୋଫିସିଏନ୍ସିକୁ ନେଇକି, ତ ତମକୁ ଓଡ଼ିଆ ଲାଙ୍ଗୁଏଜରେ ପିଲାମାନେ ଏଭ୍ରିଥିଙ୍ଗ ମେନସନ୍ କରାଯିବ। ତ ଜମା ବି ତମେ ଏଇ ଅପରଚ୍ୟୁନିଟି ମିସ୍ କରିବା କଥା ନୁହଁ। ଆଉ ଏବେ ରଥଯାତ୍ରା ପାଇଁ ବହୁତ ହି ବଢ଼ିଆ ଅଫର ଚାଲିଛି ପିଲାମାନେ। ତମେ ଆଡ୍ଡା ୱେବସାଇଟକୁ ଯାଇ ଯଦି ଦେଖିବ କିମ୍ବା ଆଡ୍ଡା ଆପ୍ ବି ଡାଉନଲୋଡ କରିପାରିବ। ଆଡ୍ଡା ଆପ୍ ବି ତମେ ଡାଉନଲୋଡ କରିକି ଷ୍ଟୋରକୁ ଯାଇକି ଦେଖିପାରିବ, ଠିକ ଅଛି। ଏଠି ଦେଖ, ତମର ଅଛି ଓଡ଼ିଶା ମହାପ୍ୟାକ୍। ଓଡ଼ିଶା ମହାପ୍ୟାକ୍ଟା ପିଲାମାନେ ଏଇଥିରେ ଅଣ୍ଡରରେ ଆଡ୍ଡା ଯେତେ ବି କୋର୍ସ ପ୍ରୋଭାଇଡ କରୁଛି, ଆଡ୍ଡା 24/7 ଓଡ଼ିଆ ଯେତେ ବି କୋର୍ସ ପ୍ରୋଭାଇଡ କରୁଛି, ସମସ୍ତଙ୍କୁ ତମକୁ ମିଳିଯିବ, ସବୁ କୋର୍ସ ମିଳିଯିବ ତମକୁ ଓଡ଼ିଶା ମହାପ୍ୟାକ୍ରେ। ୟାର ଭ୍ୟାଲିଡିଟି ପିଲାମାନେ ଡବଲ ରହେ, ମିନିଂ 2 ଇୟର ଭ୍ୟାଲିଡିଟି ତମର ରହିବ। ଆଉ ତମେ ଯଦି ଏବେ ଅଫର ଚାଲିଛି ରଥଯାତ୍ରାର, ତମେ ଯଦି ଅଫର ଚେକ୍ କରିବ ପିଲାମାନେ, ମୋର ଅଫର ଯାଇକି, ତାହେଲେ ଦେଖିପାରିବ। ଏଠି ଯଦି କୁପନ କୋଡ୍ ତମେ ଆପ୍ଲାଏ କରିଦଉଛ ଯେ Y1006, ଠିକ ଅଛି, ଆପ୍ଲାଏ କରିଦଉଛ, ତାହେଲେ ଦେଖିପାରୁଥିବ ଏଠି ତୁମର ପ୍ରାଇସ୍ କମ୍ ହେଇଯିବ ପିଲାମାନେ। ଅନଲି ତମକୁ ମିଳିବ 3899ରେ। 3899ରେ ତମକୁ 2 ଇୟର ଭ୍ୟାଲିଡିଟି ସହିତ ମିଳିବ। ପୁଣି ସବୁ କୋର୍ସ, ତମେ SSC ପାଇଁ ପ୍ରିପେୟାର ହଉଛ କି କିଛି ଟିଚିଂ ଏକ୍ଜାମ ପାଇଁ ପ୍ରିପେୟାର ହଉଛ, 2 ଇୟର ଭିତରେ ଯୋଉ ବି ଏକ୍ଜାମ ପାଇଁ ପ୍ରିପେୟାର ହୁଅ, ତମକୁ ଅନଲି ମିଳିଯାଉଛି ପିଲାମାନେ କେତେ? 3899ରେ, ଠିକ ଅଛି। ଏନ୍ ପିଲାମାନେ ମୁଁ ତମକୁ କହିଥିଲି ଯେ CHSL and CGL ୟାର ବି ବେଚେସ୍ ଆମର ଚାଲିଛି ପିଲାମାନେ। ତମେ ଏଇଠି ଯାଇକି ଚେକ୍ କରିପାରିବ। ଅଲ୍ କୋର୍ସେସକୁ ଯିବ, ଅଲ୍ କୋର୍ସେସକୁ ଯାଇକି ଏଠି ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମ ଗଲା ପରେ ଏଠି ଓଡ଼ିଶାକୁ ଯିବ। ଓଡ଼ିଶା ଆସିଲେ ହିଁ ଏଠି ତମେ ପାଇଯିବ OSSC CGL, ହେଲା। ତ ଏଇ କେସ୍ରେ ଦେଖ, ଦିଟା ବେଚ୍ ଅଛି। ଗୋଟେ ହେଲା OSSC CGL and CHSL 2025 foundation batch, ଯୋଉଟାକି ରହୁଛି ପ୍ରିଲିମ୍ସ ପାଇଁ ଉତ୍କର୍ଷ ବ୍ୟାଚ୍, ଠିକ ଅଛି। ତମର 10 ଜୁଲାଇରୁ ଷ୍ଟାର୍ଟ ହେଇଯାଉଛି ପିଲାମାନେ, ତ ଲେଟ୍ କରନି, ଏବେ ହିଁ ଯାଇକି ଏନରୋଲ କର ବ୍ୟାଚ୍ରେ। 10 ଜୁଲାଇରୁ ଷ୍ଟାର୍ଟ ହେଉଛି। ଏଣ୍ଡ ତମର ପ୍ରଥମ 2.0 ଓଡ଼ିଶା CGL batch, ଯୋଉଟାକି ଫାଉଣ୍ଡେସନ ବ୍ୟାଚ୍, ସେଟା 26 ଏପ୍ରିଲ, ମିନିଂ କାଲିଠୁ ଷ୍ଟାର୍ଟ ହେଇଯିବ ପିଲାମାନେ।
ତ ଲେଟ୍ କରନି ଆଉ ଏବେ ହିଁ ଯାଇକି ଏନରୋଲ୍ କର। ଏଇଥିରେ ବି ପିଲାମାନେ ତମକୁ ଅଫର୍ ମିଳିଯିବ। ଦେଖ, ଏଇଥିରେ ବି ମୋର ଅଫରକୁ ଯାଇକି ତମେ ଏଠି କୁପନ କୋଡ୍ ୟୁଜ୍ କରିପାରିବ। କେତେ? Y1006। Rath Yatra offer ଚାଲିଛି ପିଲାମାନେ ଏବେ, ହେଲା। ଫ୍ଲାଟ୍ 22% ଡିସକାଉଣ୍ଟ ତମକୁ ମିଳିଯିବ। ଦେଖ, CGL and CHSL prelim batch, foundation ବ୍ୟାଚ୍ଟା ଯୋଉଟା ତମର 1071ରେ ତମକୁ ମିଳିଯିବ। ଏତିକି କମ୍ ପ୍ରାଇସ୍ରେ ପିଲାମାନେ କୋଉଠି ବି ଆଭେଲେବୁଲ୍ ହେବନି। ପ୍ଲସ୍ ତମର ସବୁ ଏକ୍ସପିରିଏନ୍ସ ଟିଚର ତମକୁ ପଢ଼େଇବେ, ଯେଉଁମାନଙ୍କର କି ବହୁତ ହିଁ ଏକ୍ସପିରିଏନ୍ସ ଅଛି, ଠିକ ଅଛି। ଏଣ୍ଡ ତମର ମୁଁ ଦେଖେଇଥିଲି CHSL batch ବି ସେଇଠି ଥିଲା, CHSL batch ବି ସେଇଠି ଥିଲା, ହେଲା। ତା ପ୍ରାଇସ୍ ବି କମିଯିବ। ଓଡ଼ିଶାକୁ ଯାଇକି ଏଠି ଯଦି ଯାଇକି ଦେଖିବ, CGL batch ବି ତମର ଥିଲା। CGL ବେଚ୍କୁ ବି ଯାଇକି ଦେଖ, ମୋର ଅଫରରେ ଯାଇକି ଚେକ୍ କର, Y1006। ଏଠି କୁପନ କୋଡ୍ ଆପ୍ଲାଏ କର, Y1006, ଠିକ ଅଛି। ଦେନ୍ ତମକୁ ଦେଖ, ତମକୁ ଏଠି ମିଳିଯାଉଛି ମାତ୍ର 1461ରେ both CGL and CHSL both ପାଇଁ ଓନ୍ଲି 1461। ପିଲାମାନେ, ରଥଯାତ୍ରା ଅଫର ଚାଲିଛି ଏବେ, ସୋ ଲେଟ୍ କରନି, ଏବେ ହିଁ ଯାଇକି ଏନରୋଲ୍ କର। ତ ପିଲାମାନେ, ଯଦି ଭଲ ଲାଗିଲା ସେସନଟା, ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏଣ୍ଡ ଯେଉଁମାନେ ବି ନ୍ୟୁ ଅଛ, ମୁଁ କହୁଛି କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଏମିତି ବହୁତ ସାରା ଇନଫର୍ମେଟିଭ ଭିଡ଼ିଓ ତମ ପାଇଁ ଅଣାଯିବ, ଠିକ ଅଛି। Thank you everyone.